ନିର୍ବାଚନ ସମୟ ଯେତେ ପାଖଉଛି ସେତେ ଦ୍ୱନ୍ଦ୍ୱ ବଢୁଛି ନିରୀହ ଭୋଟରଟିର, କାରଣ ବିଭିନ୍ନ ପ୍ରସଙ୍ଗରେ ଏବେ ମୁହାଁମୁହିଁ ବିଭିନ୍ନ ରାଜନୈତିକ ଦଳ ଏବଂ ସବୁଠୁ ସମ୍ବେଦନଶୀଳ ପ୍ରସଙ୍ଗ ଯାହା ସେ ହେଉଛି ମହିଳା। ଦେଶର ଜନସଂଖ୍ୟାର ଅଧା ଥିବା ମହିଳା ଯେତେବେଳେ ଆଇନ ତିଆରିରେ ଭାଗ ନେବେ ସେତେବେଳେ ଯାଇ ମହିଳା ସଶକ୍ତ ହେବେ ଆଉ ତା ସହିତ ଦେଶର ହିଁ ବିକାଶ ହେବ। ଏହି ପ୍ରକୃତରେ ବିକାଶର ଡବଲ ଇଞ୍ଜିନ୍ ବୋଲି ନବୀନଙ୍କ ମତ। ସେପଟେ 33% ସଂରକ୍ଷଣ ନେଇ ଖୋଦ୍ ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ସାଇନା ଏନ୍ସି ନବୀନଙ୍କୁ ପ୍ରଶଂସା କରିଥିବା ବେଳେ ନିଜ ଦଳ ଏଥିରେ ବିଫଳ ବୋଲି ମଧ୍ୟ ମତ ଦେଇଛନ୍ତି। ମହିଳା ସଶକ୍ତିକରଣରେ ବିଜେଡି ଆଗୁଆ ଏଭଳି କଥା ଉଠିବା ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର କହିଛନ୍ତି ନବୀନଙ୍କ ମୁହଁରେ ଏକଥା ଲଙ୍କାରେ ହରିଶବ୍ଦ ଭଳି। କିନ୍ତୁ ବଡ଼ ପ୍ରଶ୍ନ, ସଂରକ୍ଷଣ ପରେ ମହିଳା ସଶକ୍ତ ହେବେ ତ ଏବଂ ସାଂସଦ ବିଧାୟକଙ୍କ ପତ୍ନୀ ଏବଂ ଝିଅଙ୍କୁ ଟିକେଟ୍ ଦେବାରେ ସୀମିତ ରହିଯାଉଛି କି ସଂରକ୍ଷଣ ବ୍ୟବସ୍ଥା? ଏଥିରେ ରାଜନୈତିକ ଗନ୍ଧ ବି ବାରୁଛନ୍ତି ବିରୋଧୀ। ପ୍ରକୃତ ସତ କ'ଣ ଏକଥା ଆମେ ତର୍ଜମା କରିବା ଆମର ପ୍ରାଇମ୍ ଟାଇମ୍ ଡିବେଟ୍ ଶୋ ଜବାବ ଦିଅରେ ଏବଂ ଆପଣଙ୍କ ମନରେ ଉଠୁଥିବା ସମସ୍ତ ପ୍ରଶ୍ନର ଉତ୍ତର ଏଇଠି ଦେବେ ରାଜନେତା ଏବଂ ବିଶ୍ଳେଷଣ କରିବେ ବିଶ୍ଳେଷକ। ତେଣୁ ଆଜିର ପ୍ରସଙ୍ଗ ରହିଛି ମହିଳାଙ୍କ ବଳ। ମହିଳାଙ୍କ ବଳ କିଏ, ମହିଳାଙ୍କୁ ବଳ ଦେବ କିଏ, ଏ ସମ୍ପର୍କରେ ଆଲୋଚନା କରିବା ଏବଂ ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ବିଶ୍ଳେଷକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ମୋ ସହିତ ଅଛନ୍ତି। ମୋ ସହିତ ଅଛନ୍ତି ବିଜେଡି ମୁଖପାତ୍ର ସୁଲତା ଦେଓ ଏବଂ ମୋ ସହିତ ଅଛନ୍ତି ଚିତ୍ରଲେଖା ମହାନ୍ତି, ବିଜେପି ମୁଖପାତ୍ର। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଏବଂ ଚିତ୍ରଲେଖା ମ୍ୟାଡାମ, ଯଦି କୁହାଯାଇପାରିବ ଆପଣ ଡବଲ ଇଞ୍ଜିନ୍ ଡବଲ ଇଞ୍ଜିନ୍ ଏତେ କଥା କହିଲେ ଏବଂ ମୁଖ୍ୟମନ୍ତ୍ରୀ ତାର ଜବାବ ଦେଇଛନ୍ତି, ପ୍ରକୃତରେ ବିକାଶର ଡବଲ ଇଞ୍ଜିନ୍ କେନ୍ଦ୍ର ସରକାର ରାଜ୍ୟ ସରକାର ଅପେକ୍ଷା ବିକାଶର ଡବଲ ଇଞ୍ଜିନ୍ ପ୍ରକୃତରେ ହିଁ ମହିଳା। ମହିଳା ଯଦି ଠିକ୍ ଠାକରେ ରହିବେ, ଆଇନ ତିଆରିରେ ଭାଗ ନେବେ, ଭାଗିଦାରୀ ରହିବ, ଦେଶର ବିକାଶ ନିଶ୍ଚିତ।
ଏକଥା ତ କେହି ମନା କରିପାରିବେନି ଯେ ମହିଳାମାନଙ୍କ ୱିଦାଉଟ୍ ମହିଳା କିଛି କାର୍ଯ୍ୟ ହେଇପାରିବ। କିନ୍ତୁ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଏଭଳି ଏକ ଦଳ ଆଜ୍ଞା, ଭାରତ, ଶୁଣନ୍ତୁ ଆଜ୍ଞା, ଭାରତୀୟ ଜନତା ପାର୍ଟି ଏଭଳି ଏକ ଦଳ ଯିଏକି ସବୁବେଳେ ମହିଳାଙ୍କୁ ସମ୍ମାନ ଦିଏ, ଗୁରୁତ୍ୱ ଦିଏ ଏବଂ ତାଙ୍କର ଆଭିମୁଖ୍ୟକୁ ମଧ୍ୟ ରକ୍ଷା କରେ।
ଏବଂ ସେ ରାସ୍ତାରେ ସେମାନେ ଯାଉଛନ୍ତି 33% ସଂରକ୍ଷଣ ଦେଇକି।
ଆପଣ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ମୋଦି କ'ଣ କରିଛନ୍ତି? ବେଟି ବଚାଓ ବେଟି ବଢ଼ାଅ। ତାପରେ ଆପଣ ଦେଖନ୍ତୁ, ସେ ସ୍ୱଚ୍ଛ ଭାରତ ଅଭିଯାନ କଲେ, ଯେଉଁଥିରେ ମହିଳାମାନଙ୍କର ଶୌଚାଳୟ ଉପରେ ଗୁରୁତ୍ୱ ଦେଲେ। ତାପରେ ଆପଣ ଆସନ୍ତୁ ଉଜ୍ଜଳା ଯୋଜନାକୁ, ଯେଉଁଥିରେ 40 ଲକ୍ଷ ମହିଳାଙ୍କ ମାଆମାନଙ୍କ ଆଖିରୁ ଲୁହ ପୋଛିବାର ଦାୟିତ୍ୱ ନେଲେ।
ଆଚ୍ଛା।
ସବୁ ପଛରେ ଆପଣ ଦେଖନ୍ତୁ ଗୋଟେ ଟ୍ରିପଲ ତଲାକ, ଯେଉଁଟାକୁ ସେ ଆଇନରେ ପରିଣତ କଲେ ଏବଂ ମୁସଲମାନ ମହିଳାମାନେ କିପରି ତାଙ୍କର ଇଜ୍ଜତକୁ ରକ୍ଷା କରିପାରିବେ, କିପରି ସେମାନେ ଶାନ୍ତିରେ ରହିବେ, ସେଥିପାଇଁ ଚିନ୍ତା କଲେ।
କିନ୍ତୁ ଆପଣ ତ ବଢ଼ିଆ କଥା କହୁଛନ୍ତି ଯେ, କିନ୍ତୁ ଆପଣ କହିପାରିବା ଯେଉଁ ମହାରାଷ୍ଟ୍ରରେ ଯେ ସାଇନା ଏନ୍ସି ରାଷ୍ଟ୍ରୀୟ ମୁଖପାତ୍ର, ସିଏ କ'ଣ ଜାଣିନାହାନ୍ତି ଆପଣଙ୍କ ଦଳ ଏତେ କଥା କରିଛି ବୋଲି?
ତାପରେ ଶୁଣନ୍ତୁ, ଶୁଣନ୍ତୁ, ସିଏ କ'ଣ ଜାଣିଲେ,
ତାପରେ ବି କାହିଁ କହିଲେ ଆମ ଦଳ ପଛୁଆ ଏଥିରେ? ଶିବସେନାକୁ ବି କହିଛନ୍ତି ଆଉ ସବୁ ଦଳକୁ କହିଛନ୍ତି।
ଶୁଣନ୍ତୁ, ସିଏ କ'ଣ କହିଲେ ସେଇଟା ତାଙ୍କର ନିଜସ୍ୱ କଥା ହେଇଥିବ। ମୁଁ ତ କେବେ ଭାବିପାରୁନି ଆମେ କେଉଁଥିରେ ପଛୁଆ ଅଛୁ। ଆମେ ସବୁବେଳେ ମହିଳାମାନଙ୍କୁ ସବୁବେଳେ ଅଗ୍ରାଧିକାର ଦିଆଯାଇଛି। ଆପଣ ଦେଖନ୍ତୁ, ଆମର କେନ୍ଦ୍ରରେ ମନ୍ତ୍ରୀମାନେ ଅଛନ୍ତି, ତାଙ୍କୁ କେମିତି ଜଣା ପଡ଼ିଲାନି ମୁଁ ସେଇଟା କହିପାରିବିନି।
ନା, କିନ୍ତୁ ମହିଳାଙ୍କୁ ଅଗ୍ରାଧିକାର ନାଇଁ, 5 ବର୍ଷ ଶାସନରେ ରହିଲେଣି ଆମର ମୋଦି ସରକାର, ତାହେଲେ କହିବା ମହିଳା ବହୁତ ସଶକ୍ତ ହେଲେଣି ଦେଶରେ।
ବହୁ ସଶକ୍ତ ନହେଲେ ବି ଭାରତୀୟ ଜନତା ପାର୍ଟିର ମହିଳାମାନେ ନିଶ୍ଚିତ ଭାବରେ ସଶକ୍ତ ହେଇଛନ୍ତି।
ଇଏ ଆପଣଙ୍କ ଘରର ମହିଳାମାନେ ସଶକ୍ତ, ଦେଶର ମହିଳାମାନେ ସଶକ୍ତ ନୁହେଁ, ସେମିତି ଲାଗିଲା।
ଘରର କ'ଣ ଆଜ୍ଞା, ଯେତେବେଳେ ଦେଖନ୍ତୁ ଆଜ୍ଞା, ନବୀନ ପଟ୍ଟନାୟକ ନିଜେ କହିଲେ ଆମ ଦଳରେ ଆମେ 33% ମହିଳାଙ୍କୁ ଅଗ୍ରାଧିକାର ଦେବୁ। ଏଇଟା ତ ଆଜ୍ଞା ପାର୍ଲାମେଣ୍ଟରେ ପାସ୍ ହେଇନି। ସିଏ ତାଙ୍କ ଦଳ ପାଇଁକି ପ୍ରଚାର କଲେ, ତାଙ୍କ ଦଳରେ ସେ ଦେଲେ, ମାତ୍ର ସେ ଲୋକସଭାରେ ଦେଲେ, ସିଏ ତ ଆଜ୍ଞା ଆସେମ୍ବଲି ସିଟ୍ ପାଇଁ ଦେଇପାରିଲେନି।
ନାଇଁ, ପାର୍ଲାମେଣ୍ଟ ନାଇଁ, ଆପଣ ମହିଳାଙ୍କୁ ଅଗ୍ରାଧିକାର ଦେବେ ଏଇଥିପାଇଁ ପାର୍ଲାମେଣ୍ଟରେ ପାସ୍ ହେବା ବାଧ୍ୟବାଧକତା ଅଛି କି?
ନାଇଁ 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 ନାଇଁ, ବାଧ୍ୟ କ'ଣ ସେଇଟା ପର କଥା।
ଆପଣଙ୍କ ଦଳରେ ମହିଳାଙ୍କୁ କେତେ ଆପଣ ଗୁରୁତ୍ୱ ଦଉଛନ୍ତି ଏଇ କଥାରୁ କୋଉଠି ନା କୋଉଠି ଜଣା ପଡ଼ିବନି କି?
ଯେ ନିଶ୍ଚିତ ଆମେ ଗୁରୁତ୍ୱ ଦେଇଛୁ।
ହଁ।
ଆମେ ଗୁରୁତ୍ୱ ନ ଦେଇଥିଲେ ଦେଖନ୍ତୁ, ଭୁବନେଶ୍ୱର ଭଳିଆ ସ୍ଥାନରେ ଆମେ ଦୁଇ ଦୁଇଟି ମହିଳା ପ୍ରାର୍ଥୀ ଦେଲୁ ଲୋକସଭାରେ ଏବଂ ଆମର ଆସେମ୍ବଲି ପାଇଁ। କିନ୍ତୁ ଆପଣ ଦେଖନ୍ତୁ, ଯେଉଁ ସରକାର ଏତେ ଡିଣ୍ଡିମ ପିଟୁଛନ୍ତି ମହିଳା ମହିଳା, ଭୁବନେଶ୍ୱରରେ ସେ ଗୋଟିଏ ବି ମହିଳା ପ୍ରାର୍ଥୀ ଦେଇପାରିଲେନି କାହିଁକି ଆଜ୍ଞା?
ଆଚ୍ଛା ଆଚ୍ଛା, ଭୁବନେଶ୍ୱର ରାଜଧାନୀ, କିନ୍ତୁ ସୁଲତା ମ୍ୟାଡାମ ଏଇଟା ଗୋଟେ ବଡ଼ କଥା ନୁହେଁ, କିନ୍ତୁ ଯୋଉଟା ସବୁଠୁ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ, ମହିଳାଙ୍କୁ ଆପଣ 33% ସଂରକ୍ଷଣ ଦେଇକି ଗୋଟେ ବଡ଼ ଜିନିଷ କରିଛନ୍ତି। ମମତା ବାନାର୍ଜୀ ଅବଶ୍ୟ ଦୁଇ ପାଦ ଆଗକୁ ଯାଇଛନ୍ତି, 41% କରିଛନ୍ତି, କିନ୍ତୁ ପ୍ରକୃତରେ ଏଇଠି ଯାହା ହେଇଛି ଆମେ ଯାହା ଦେଖୁଛୁ 33% ସଂରକ୍ଷଣ ଲୋକସଭାରେ 7 ଆସନ ଦେଇଛନ୍ତି ମହିଳାଙ୍କୁ, କିନ୍ତୁ ପ୍ରକୃତ ସତ ଟିକେ ତଳେଇକି ଦେଖିଲେ କ'ଣ କାହାର ସ୍ତ୍ରୀକୁ ମିଳିଛି, କାହାର ଝିଅକୁ ମିଳିଛି। ଯଦି ଏଇଟା ଯାହାର ବାପା ଅଲରେଡ଼ି ରାଜନେତା, ତାଙ୍କର ଝିଅ ତାଙ୍କ ସ୍ତ୍ରୀଙ୍କୁ ଦେଇକି ବା ତାଙ୍କର ଯାହାର ପତି ଅଲରେଡ଼ି ରାଜନେତା, ସେମିତି ଯଦି ଅଧିକାଂଶ ଦିଆଯାଇଛି ତାହେଲେ ସୀମିତ ରହିଯାଉନି କି କୋଉଠି ନା କୋଉଠି? ଏଇଭଳିଆ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ରାଜନୀତିର ଗନ୍ଧ ସେଇଥିପାଇଁ କୋଉଠି ନା କୋଉଠି ବାରି ହେଉଛି ଏଥିରୁ।
ଇତିଶ୍ରୀ ମ୍ୟାଡ଼ାମ, ଯାହା ଘରେ ରାଜନୈତିକ ପରିବାରର ଯଦି କିଏ ସ୍ତ୍ରୀ କିମ୍ବା ଝିଅ ଆସିଲେ ଅସୁବିଧା କ'ଣ ଅଛି?
କିଛି ଅସୁବିଧା ନାହିଁ, କିନ୍ତୁ ସାଧାରଣ ଲୋକଟିଏ କ'ଣ ଦାବିଦାର ନୁହେଁ କି?
ଶୁଣନ୍ତୁ, ମୁଁ କହୁଛି, ମୁଁ ଗୋଟେ କଥା, ନିଶ୍ଚିନ୍ତ ଦାବିଦାର। ଗୋଟେ ଢଗ ଅଛି, ଜିସକା ବାପ ଚଢ଼େ ଘୋଡ଼ା ଉସ୍କା ବେଟା ଚଢ଼େ ଥୋଡ଼ା ଥୋଡ଼ା। ତ ଏଇ ଜାଗାରେ ଯଦି ଦେଖିବା, ଯଦି ପରିବାରରେ କାହାକୁ ଦିଆହେଲା, ପରିବାର ଦେବା, ଏଇଟା ଭାରତ ବର୍ଷରେ 100ରୁ ଅର୍ଦ୍ଧାଧିକ ପରିବାର ଉର୍ଦ୍ଧ୍ୱ ପରିବାରରେ ପରିବାରବାଦକୁ ଦିଆଯାଇଛି। ଏଇଟା ଗୋଟେ କିଛି ନୂଆ କଥା ନୁହେଁ।
ସେଇଟା ହୁଁ ହୁଁ
କିନ୍ତୁ ଆମେ କହିବା ଯେତେବେଳେ ଆପଣ 33% ସ୍ଥାନ ସଂରକ୍ଷଣ କଥା ଯେତେବେଳେ ଆମେ କହୁ, ଆପଣ କହୁଥିଲେ ଯେ ଲଙ୍କାରେ ହରିନାମ କଥା କେନ୍ଦ୍ରମନ୍ତ୍ରୀ କହୁଛନ୍ତି, ମୁଁ ତ କହିବି ଶୈତାନ ମୁହଁରେ ବେଦପାଠ ଶୋଭା ଦିଏନି।
ହୁଁ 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 ହୁଁ
କାହିଁ କହିବେ ଆଜ୍ଞା? ନା ଗୋଟେ ସବୁଠୁ ବଡ଼ ଜିନିଷ ହେଉଛି, ଆପଣମାନେ 2014ରେ ନିର୍ବାଚନର ଇସ୍ତାହାର ରଖିଥିଲେ 33% ସ୍ଥାନ ସଂରକ୍ଷଣ ଦେବେ ମହିଳାମାନଙ୍କୁ, କାହିଁ ଦେଇପାରିଲେ ନାହିଁ? କ'ଣ ଅସୁବିଧା ଥିଲା? ସଂଖ୍ୟାଗରିଷ୍ଠତା ଥିଲା, କାହିଁ ଦେଲେନି? ଆଉ ଟିକେ ପୂର୍ବରୁ ବିଜେପିର ଚିତ୍ରଲେଖା ମ୍ୟାଡ଼ାମ୍ ଯେଉଁଠି କଥା କହୁଛନ୍ତି ଯେ ଆମେ ଆଜ୍ଞା ମହିଳାଙ୍କ ପାଇଁ କରିଛୁ କ'ଣ, ବେଟି ବଚାଓ ବେଟି ପଢ଼ାଓ। ଆରେ ବେଟି ବଚାଓ ବେଟି ପଢ଼ାଓର ବଜେଟାରୀ ଆଲୋକେସନର 60 ଭାଗରୁ ଉର୍ଦ୍ଧ୍ୱ ପଇସା କେବଳ ଆଡ଼ଭର୍ଟାଇଜମେଣ୍ଟରେ ଖର୍ଚ୍ଚ ହେଇଛି।
ହୁଁ
ଏଇଟା କ'ଣ ତାଙ୍କର ବେଟି ବଚାଓ ବେଟି ପଢ଼ାଓ?
ଉଜ୍ଜଳା କଥା କହୁଛନ୍ତି ଯେ ହୁଁ ହୁଁ ନାଇଁ, ତଥ୍ୟ କହୁଛନ୍ତି।
ଏଇଟା ମାନେ ଏଇଟା ତଥ୍ୟ କହୁଛି ମୁଁ ଆଜ୍ଞା। ଉଜାଲା କଥା କହିବେ ଯଦି, ମୁଁ କହିବି ଆଜ୍ଞା ଉଜାଲାରେ କେତେ, ଶୁଣନ୍ତୁ ଆଜ୍ଞା, ନା ନାଇଁ ନାଇଁ ନାଇଁ, କହିଦେବେ ନା,
ହଁ, ଆମେ ଟିକେ ଏଇ ରାଜନୈତିକ ବୟାନବାଜିରୁ ଟିକେ ତଳେଇକି ଦେଖିବା କି ପ୍ରକୃତ ସତ କ'ଣ।
ଉଜାଲା ଜ୍ୱାଲାରେ ଆଖିରୁ ଲୁହ ବୋହିକି କ'ଣ ଅବସ୍ଥା ହେଉଛି ଆଜ୍ଞା। ତାଙ୍କର ସମ୍ବିତ ପାତ୍ର ମହୋଦୟ ଯାହା ଘରେ ଚୁଲିରେ ରୋଷେଇ ହେଉଥିଲା ଖାଉଥିଲେ, ତାକୁ କ'ଣ ଆମେ ଦେଖିବାକୁ ପଡ଼ିବ କି ଆଜ୍ଞା?
ହଁ,
ଇଏ କହିବେ ଆଜ୍ଞା କୋଉଠି ଅସୁବିଧା ହେଇଛି, କୋଉଠି ପିପିଲି କଥା, ଇତିଶ୍ରୀ କଥା କାହିଁ ଭୁଲିଗଲେ?
ନା, ହଁ,
ଇତିଶ୍ରୀ କଥା କାହିଁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଭୁଲିଗଲେ? ଜୟରାମ ପାଙ୍ଗିକି କୋଳେଇଛନ୍ତି ବୋଲି ଭୁଲିଗଲେ ଆଜ୍ଞା?
ଆଚ୍ଛା,
ମୁଜାଫରନଗରର ସେକ୍ସ ସ୍କାଣ୍ଡାଲ କଥା କାହିଁ ଭୁଲିଗଲେ, ଯୋଉଠି ସୋସିଆଲ ୱେଲଫେୟାର ମନ୍ତ୍ରୀଙ୍କର ପରିବାର ଇନଭଲ୍ଭ ଥିଲା, ସିବିଆଇ ଲାଗିଲା ଆଜ୍ଞା। ଯଦି କହିବେ ଦେଉରାଇରେ, ଉତ୍ତରପ୍ରଦେଶର ଦେଉରାଇର ସେକ୍ସୁଆଲ ସ୍କାଣ୍ଡାଲ କଥା କାହିଁ ଭୁଲିଗଲେ?
ଉନ୍ନାଓ କଥା କହିପାରିବେ, ବହୁତ ଜାଗା ଅଛି।
ତେଣୁ ଗୋଟେ ସବୁବେଳେ ଆପଣ ଦେଖିବେ ଯେ ଭାରତୀୟ ଜନତା ପାର୍ଟିର କଥିନୀ ଆଉ କରନୀ ଭିତରେ ଆକାଶ ଆଉ ପାତାଳର ତଫାତ ଅଛି।
ନାଇଁ, ତା ମାନେ କୋଉଠି ନା କୋଉଠି ନା କୋଉଠି ମୁଁ ଆସିବି ପୁଣି ଏବଂ ପ୍ରସନ୍ନ ମହାନ୍ତି, ତାମାନେ କୋଉଠି ନା କୋଉଠି ଦେଖିବା ଯଦି ଦୁଇ ଜଣଙ୍କର ମୁଖପାତ୍ରଙ୍କର କଥାକୁ ମୁଁ ତୁଳନା କରିବି, ତାହେଲେ ପ୍ରକୃତରେ କେବଳ ଏଇ ରାଜନୀତି ୟା ପଛରେ ଅଛି କି?
ନାଇଁ।
ପ୍ରକୃତରେ ଇଚ୍ଛା ଶକ୍ତି ବା ଆନ୍ତରିକତା ମହିଳା ସୁରକ୍ଷା ନେଇକି ବା ଦେଶର ଜନସଂଖ୍ୟାର ଅଧା ଯେଉଁ ମହିଳାମାନେ ଅଛନ୍ତି ସେମାନେ ପ୍ରକୃତରେ ଆଇନ ତିଆରିରେ ଭାଗିଦାରୀ ହୁଅନ୍ତୁ, ଦେଶର ବିକାଶର ଗୋଟେ ବଡ଼ ପାର୍ଟ ହୁଅନ୍ତୁ, ଏଇଟା କ'ଣ କେହି ଚାହାନ୍ତିନି?
ଦେଖନ୍ତୁ, ମହିଳାମାନଙ୍କୁ ଆଗକୁ ବଢ଼େଇବାରେ ନିଶ୍ଚିତ ଭାବରେ ସବୁ ରାଜନୈତିକ ଦଳର ଗୋଟେ ଅଙ୍ଗୀକାରବଦ୍ଧତା ରହିବା ଦରକାର। ନିଶ୍ଚିତ ଭାବରେ ଓଡ଼ିଶାରେ ଯେଉଁ ପଦକ୍ଷେପ ନିଆଯାଇଛି ଗୋଟେ ପ୍ରଶଂସନୀୟ ପଦକ୍ଷେପ।
ହୁଁ
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ପଦକ୍ଷେପ ନେଇଛନ୍ତି ତାକୁ ଦଳମତ ନିର୍ବିଶେଷରେ ସମସ୍ତେ ପ୍ରଶଂସା କରିଛନ୍ତି, ସେଥିରେ କିଛି ଅସୁବିଧା ନାହିଁ।
ହୁଁ
କିନ୍ତୁ ମହିଳାମାନଙ୍କୁ ଆଗକୁ ବଢ଼ାଇବା କେବଳ ରାଜନୈତିକ କ୍ଷେତ୍ର ନୁହେଁ, ବିଭିନ୍ନ କ୍ଷେତ୍ର ରହିଛି। ରାଜନୀତିଟା ତା ଭିତରେ ଗୋଟେ ପାର୍ଟ ଏବଂ ରାଜନୀତି ବାବଦରେ ମହିଳା ସଂରକ୍ଷଣ ବିଲ୍ ବର୍ତ୍ତମାନ ସୁଦ୍ଧା ପାର୍ଲାମେଣ୍ଟରେ ପାସ୍ ହେଇପାରିଲା ନାହିଁ।
ହେଇପାରୁନି,
ବିଡ଼ମ୍ବନାର ବିଷୟ, ଯେଉଁ ରାଜନୈତିକ ଦଳମାନେ ବର୍ତ୍ତମାନ ମହିଳାଙ୍କୁ ଆଗକୁ ବଢ଼ାଇବା ପାଇଁ ଚିତ୍କାର କରୁଛନ୍ତି, କୌଣସି ଦଳର ସବୁ ଦଳ ଯଦି ସହମତି ଥାନ୍ତା ତାହେଲେ ମହିଳା ସଂରକ୍ଷଣ ବିଲ୍ ପାର୍ଲାମେଣ୍ଟରେ ବାରମ୍ବାର ଆସିକି ତାର ଫେଟ୍ଟା ବର୍ତ୍ତମାନ ଗୋଟେ ଅନିଶ୍ଚିତତା ଭିତରକୁ ଚାଲିଗଲା।
ଅଟକିକି ନଥାନ୍ତା।
ଇଏ ଗୋଟେ ବଡ଼ ବିଡ଼ମ୍ବନା ଭାରତବର୍ଷରେ। ଏବଂ ସବୁଠୁ ବଡ଼ କଥା ହେଲା ଯେ କେବଳ ରାଜନୀତି କ୍ଷେତ୍ର ନୁହେଁ, ରାଜନୀତି ଆପଣ ଯେଉଁଟା କହିଲେ, ରାଜନୀତି କ୍ଷେତ୍ରରେ ଯେଉଁମାନେ ଆସୁଛନ୍ତି ଗୋଟେ ନିର୍ଦ୍ଦିଷ୍ଟ ପରିବାର କଥା ବର୍ତ୍ତମାନ ଆଲୋଚନା ହେଉଛି ଯେ କିଛି ନିର୍ଦ୍ଦିଷ୍ଟ ପରିବାରକୁ ପ୍ରମୋଟ କରାହେଉଛି, ସେମାନେ ତ ଅଲରେଡ଼ି ପ୍ରୋଟେକ୍ଟେଡ୍।
ସେମାନେ ଏମିତି ବି ସୁରକ୍ଷିତ, ପ୍ରୋଟେକ୍ଟେଡ ସେମାନଙ୍କୁ।
ତେଣୁ ସଂରକ୍ଷଣକୁ ଆହୁରି ସଂରକ୍ଷଣ ଦେବା ଏବଂ ଯେଉଁମାନେ ରାଜନୈତିକ ପରିବାର, ମୁଁ ଆହୁରି ଗୋଟେ ବଡ଼ ଆଶ୍ଚର୍ଯ୍ୟ ବିଷୟ, ଯେଉଁ ରାଜନୈତିକ ଦଳମାନେ ପାରିବାରିକ ରାଜନୀତିକୁ ବିରୋଧ କରୁଥିଲେ, ପାରିବାରିକ ରାଜନୀତିକୁ ସମାଲୋଚନା କରୁଥିଲେ ଏବଂ କଂଗ୍ରେସକୁ ଏଥିପାଇଁ ସବୁଠୁ ବେଶୀ ଆକ୍ରମଣ କରୁଥିଲେ, ଆଜି ସମସ୍ତେ ମିଳିମିଶିକି ବିଜେପି ହେଉ ବିଜେଡ଼ି ହେଉ ସବୁ ରାଜନୈତିକ ଦଳ ବର୍ତ୍ତମାନ ତାକୁ ଗୋଟେ ଆପଣେଇ ନେଲେଣି ଏବଂ ତାର ନିଜସ୍ୱ ଗୋଟେ ଫଣ୍ଡା ବର୍ତ୍ତମାନ ବାହାରିଲାଣି, ତାକୁ ଡିଫେଣ୍ଡ କରିବା ପାଇଁ ଆରମ୍ଭ କଲେଣି।
ହୁଁ ହୁଁ ଆଜ୍ଞା। ହୁଁ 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 ହୁଁ
ଇଏ ଗୋଟେ 2019 ନିର୍ବାଚନର ସବୁଠୁ ବଡ଼ ବିଡ଼ମ୍ବନା। ଏବଂ ଦ୍ୱିତୀୟ କଥା ହେଲା, ମହିଳା ଗୋଟେ ପଟେ ମହିଳାଙ୍କୁ ଆଗକୁ ବଢ଼ାଇବା, ଅନ୍ୟପଟେ ମହିଳାମାନଙ୍କୁ ସୁରକ୍ଷା ଦେବା। ଏଇ ପାର୍ଟକୁ ଯଦି ଆସିବା, ଆଜି ଓଡ଼ିଶାରେ ଯେଉଁ ଷ୍ଟାଟସ୍ ନିଶ୍ଚିତ ଭାବରେ ଗୋଟେ ବଡ଼ ଉଦ୍ବେଗର ବିଷୟ ଯେ ମହିଳାମାନଙ୍କର ସୁରକ୍ଷାକୁ ନେଇ ଜାତୀୟ ସ୍ତରରେ ଯେଉଁ ଆପଣଙ୍କ ରିପୋର୍ଟ ଯେଉଁ ଆସୁଛି ସେଥିରେ ଓଡ଼ିଶାର ସ୍ଥାନ ଅତ୍ୟନ୍ତ ଉଦ୍ବେଗଜନକ ସ୍ଥିତିରେ ଅଛି।
ଚିନ୍ତାଜନକ ବିଷୟ। ହୁଁ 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 ହୁଁ
ସେ କଥା ଆମକୁ ସ୍ୱୀକାର କରିବାକୁ ପଡ଼ିବ।
ହୁଁ
ଏପଟେ କେବଳ ପଲିଟିକାଲ ସଂରକ୍ଷଣ ଦେଇକି ବା MP MLA ticket ଦେଇଦେଲେ ହେବ ନାହିଁ।
ନିହାତି।
ସେଠି ଯେଉଁ ଯେଉଁ କଥା ଗୁଡ଼ିକ ଆସୁଛି, ଯେଉଁ ଯେଉଁ ପ୍ରସଙ୍ଗ ଗୁଡ଼ିକ ନେଇକି ବର୍ତ୍ତମାନ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଗୁଡ଼ିକ ଆସୁଛି, ସେଥିରେ ନାରୀ ନିର୍ଯାତନା ଗୋଟେ ପ୍ରମୁଖ ଅଂଶ ରହିଛି।
ହୁଁ ହୁଁ ହୁଁ
ଏବଂ ନିଶ୍ଚିତ ଭାବରେ ଏଇ ପାର୍ଟଟାକୁ ଆପଣ ପ୍ରଥମେ ନାରୀମାନଙ୍କୁ ସୁରକ୍ଷା ଦିଅନ୍ତୁ, ପ୍ରୋଟେକ୍ସନ୍ ଦିଅନ୍ତୁ, ତାକୁ ଏଡ଼େଇ ପାରିବେନି।
ଆଜ୍ଞା, ଆମେ ତାକୁ ଏଡ଼େଇ ଦେଇ ଯାଇପାରିବାନି
ଏଇଟା ନିଶ୍ଚିତ ଭାବରେ ବାହାବା ମିଳିବ।
ନିଶ୍ଚିତ।
ନିଶ୍ଚିତ ଭାବରେ ଆପଣମାନେ ଅଧିକ ମହିଳାକୁ ବିଜେଡ଼ି ଦେଇଛି, ନବୀନ ବାବୁ ପ୍ରମୋଟ କରୁଛନ୍ତି, ଆକୁ କେହି ବି ଅସ୍ୱୀକାର କରିପାରିବେ ନାହିଁ।
ନାଇଁ, ହୁଁ ହୁଁ ହୁଁ
କୌଣସି ଆଇନରେ ବ୍ୟବସ୍ଥା ଥାଉ ବା ନଥାଉ, ଯଦି ରାଜନୈତିକ ଦଳର ଇଚ୍ଛାଶକ୍ତି ଅଛି ବିନା ସଂରକ୍ଷଣରେ ମଧ୍ୟ ଦିଆଯାଇପାରିବ।
ନାଇଁ, କିନ୍ତୁ ନିହାତି ବାସ୍।
ଏବଂ ଯେଉଁ କଥା ଆପଣ କହିଲେ, ଲୋକସଭାରେ ଯଦି ଏତିକି ସଂଖ୍ୟାରେ ଦିଆଯାଇପାରିଲା, କାହିଁକି ବିଧାନସଭାରେ ସେଇ ସଂଖ୍ୟାରେ ଅନୁପାତରେ ମହିଳାମାନଙ୍କୁ ଦିଆଯାଇପାରିଲା ନାହିଁ?
ହୁଁ ପାରିଲା ନାହିଁ, ଏଇଟା ବି ଗୋଟେ ବଡ଼ ପ୍ରଶ୍ନ।
ଇଏ ମଧ୍ୟ ଗୋଟେ ପ୍ରଶ୍ନ।
ଏବଂ ଏବଂ ସବୁ ଦଳକୁ ଯେ ଗୋଟେ ବାଧ୍ୟବାଧକତା ଅଛି ଗୋଟେ ଛୋଟ ବ୍ରେକ୍ ନେବାର, ଏବଂ ତା ପରର ଷ୍ଟେଜ୍ ଯଦି ଦେଖିବା, ପ୍ରକୃତରେ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କହିଛନ୍ତି ଯେ ଆମ ଦେଶରେ ବାହାର ଫରେନ୍ର ଲେଡିମାନଙ୍କ ବିଷୟରେ କାହିଁ କହୁଛନ୍ତି, ଆମ ଦେଶର ଲେଡିଙ୍କ କଥା କୁହନ୍ତୁ, ଦୁଇ ଦୁଇଟା କ୍ୟାବିନେଟ୍ ମନ୍ତ୍ରୀଙ୍କ କଥା ଯେଉଁ କୁହାଯାଇଛି, କିନ୍ତୁ ଜଣେ ମନ୍ତ୍ରୀ ହେଇଗଲେ ବା ରାଜନୀତିକୁ ଆସିଗଲେ ପ୍ରକୃତରେ ବଳ ମିଳେ କି?
ତେଣୁ
ନୂଆ ଅତିଥି ଆମ ସହିତ ଯୋଡ଼ି ହେଇଛନ୍ତି କଂଗ୍ରେସ ମୁଖପାତ୍ର ଅମିୟ ପାଣ୍ଡବ। ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ପାଣ୍ଡବ। ଏବଂ ଗୋଟେ ବଡ଼ କଥା, ମହିଳାଙ୍କୁ ପ୍ରକୃତରେ ରାଜନେତା କେବେ ବଳ ଦେଇପାରିବେ କି? ଏବଂ ଯେଉଁ ପ୍ରକାର ଅବସ୍ଥା ବର୍ତ୍ତମାନ ଅଛି, ଏଙ୍କୁ ଟିକେ ଉଠେଇବାକୁ ହେଲେ ରାଜନୀତିକୁ ଆସିବା ନିହାତି ଦରକାର।
ମତେ ପଚାରୁଛ ନା?
ଆଜ୍ଞା।
ନିଶ୍ଚିତ ଭାବରେ ରାଜନୀତି ଗୋଟେ ମୁଖ୍ୟ କ୍ଷେତ୍ର ଯେଉଁଠି ନୀତି ନିର୍ଦ୍ଧାରଣ କରାଯାଇଥାଏ। ସାମଗ୍ରିକ ଭାବରେ ଯଦି ସମାଜରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଆମେ କଥା କହିବା, ତାହେଲେ ମହିଳାମାନଙ୍କର ବହୁତ ପାର୍ଟିସିପେସନ୍ ଦରକାର, ବହୁତ ଇନଭଲଭମେଣ୍ଟ ଦରକାର। ଏବଂ
ବର୍ତ୍ତମାନ ପରିସ୍ଥିତିରେ ବି ଏଇ କଥାଟା କେତେ ଦୂର ପ୍ରଯୁଜ୍ୟ ହେଉଛି?
ଏକ୍ଜାକ୍ଟଲି ଆମେ ଯେହେତୁ ଦେଖୁଛେ ଯେ ପଲିଟିକ୍ସରେ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଯଦି ସେମାନଙ୍କର ଯେଉଁ ପ୍ରପର ରିପ୍ରେଜେଣ୍ଟେସନ୍ ହେବା କଥା, 50% ଲୋକ ଆସିକି ରହିବା କଥା, ଯେହେତୁ ଆସିପାରି ନାହାନ୍ତି ବା ଆମର ପୁରୁଷ କେନ୍ଦ୍ରିକ ମାନସିକତା ସେଥିରେ ଗୋଟେ ବାଧକ ହେଇଛି, ତେଣୁ ତାଙ୍କ ପାଇଁ ନିଶ୍ଚିତ ଭାବରେ ଆକୁ ଗୋଟେ ସ୍ୱତନ୍ତ୍ର ବିଧେୟ ତିଆରି କରିକି ଆଣାଯିବା ଉଚିତ।
ଆଚ୍ଛା, ତେଣୁ ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ ଗୋଟେ ପ୍ଲସ୍ ପଏଣ୍ଟରେ ଅଛନ୍ତି, ଗୋଟେ ଭଲ ମେସେଜ ଦଉଛନ୍ତି କୁହାଯାଇପାରିବ। କିନ୍ତୁ ଯେତେବେଳେ ଟିକଟ ଦିଆଯାଉଛି ମହିଳାଙ୍କୁ ନେଇକି ଯେଉଁ ଅପରାଧ ସବୁ ହେଇଥିଲା ତା ଯାହା ବିରୋଧରେ ଅଛି ସେମାନେ ନମ୍ବର ଅଫ ଲୋକ ଦେଇଛି ସବୁ ଦଳରୁ, ଏଇଟା ତାହେଲେ କି ପ୍ରକାର ବାର୍ତ୍ତା ଦଉଛି?
ଏଇଟା ତ ନିଶ୍ଚିତ ଭାବରେ ଆମେ ଯଦି କହିବା ଯେ ଆମେ ମହିଳାମାନଙ୍କୁ କେବଳ ଆଣିକିରି ଟିକେଟ୍ ଦେଇକିରି ଯଦି କହିବା ଯେ ଏଇଟା ଉମାନ୍ ଏମ୍ପାୱାରମେଣ୍ଟ କ୍ଷେତ୍ରରେ ଗୋଟେ ବହୁତ ବଡ଼ ମାଇଲଷ୍ଟୋନ୍, ତାହେଲେ ସରି, I do differ. ଯଦି ଆମେ ତାଙ୍କ ଭିତରେ ସାରା ଓଡ଼ିଶାରେ ବର୍ତ୍ତମାନ ଯେଉଁ ରେଟ୍ରେ, ଯେଉଁ ଗତିରେ ମହିଳାମାନଙ୍କ କ୍ଷେତ୍ରରେ ନିର୍ଯାତନାର ଯେଉଁ ରେସିଓ ବଢ଼ୁଛି, ସେଟାକୁ ଯଦି ଆମେ ଚିନ୍ତା କରିବାନି ଏବଂ ତାକୁ ଯଦି ଅଣଦେଖା ବା ଅବହେଳା କରିବା ଏବଂ କେବଳ ରାଜନୀତିକ କେଉଁଠି କାହାକୁ ସିଟ୍ ଦେଇଦେଲେ କହିବା, ତାହେଲେ ମୋତେ ଲାଗେ ଏଇଟା ମଧ୍ୟ ହିପୋକ୍ରାସି।
ଆଜ୍ଞା, ନିଶ୍ଚିତ। ଏବଂ ସୁଲତା ମ୍ୟାଡ଼ାମ ଗୋଟେ ଭଲ କଥା କହିଲେ, କୋଉଠି ନା କୋଉଠି ଆପଣ ବାର୍ତ୍ତା ଗୋଟେ ପଟ ଦେବା ପାଇଁ ଚାହୁଁଛନ୍ତି, 33% ସଂରକ୍ଷଣ ଦେଇକି ଯେ ମହିଳାଙ୍କୁ ପ୍ରକୃତରେ ଆମେ ବହୁତ ଗୁରୁତ୍ୱ ଦଉ, ବହୁତ ସମ୍ମାନ ଦଉ, ମାକୁ ସମ୍ମାନ ଆପଣଙ୍କର କହି ଆସୁଛନ୍ତି। ସେପଟେ ଯଦି ପ୍ରମିଳା ବିଷୋୟୀଙ୍କ ଭଳିଆ ନୋ ଡାଉଟ୍ ଗୋଟେ ଜଣେ ପୁରା ଗ୍ରାସରୁଟ୍ ଲେଭେଲର ତୃଣମୂଳ ସ୍ତରର ଲେଡିଙ୍କୁ ଦେଲେ, କିନ୍ତୁ ଜଣେ ଆଉ ଛଅଟା ମୁହଁ ବା ବିଧାନସଭାରେ ଆଉ କେହି ନାହାନ୍ତି, ବହୁତ ସଂଖ୍ୟକ କର୍ମୀ ଅଛନ୍ତି ଯାହାକୁ ଦିଆଯାଇ ପାରିଥାନ୍ତା।
କିଏ କିଏ କହିଲା? ଆମେ ଜାଣିଛୁ ଆମର ଯେତେ ଯେଉଁ କ୍ୟାଣ୍ଡିଡେଟ୍ ଯେଉଁମାନେ ମହିଳା ଦିଆଯାଇଛନ୍ତି ସେମାନେ ସମସ୍ତେ ଏକୁକାରେକ। ଆପଣ ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ରାଜଶ୍ରୀ ମଲ୍ଲିକଙ୍କୁ କାହିଁ ଦିଆହେଲା, ଯେତେବେଳେ ଅନ୍ ଏୟାର ଫ୍ଲାଇଟ୍ରେ ଜଣେ ରୋଗୀ, ଏକରେ ସିଏ ଜଣେ ରାଜନେତା ଏବଂ ଗୋଟେ ଡକ୍ଟର ଏବଂ ଗୋଟେ ଦେଖନ୍ତୁ ଗୋଟେ ଜଣେ ରୋଗୀର ମଧ୍ୟ ଲାଇଫ୍ ସେଭ୍ କରିପାରିଛନ୍ତି।
ନା ଠିକ ଠିକ, ନିହାତି।
କିଏ ଭଲ ପ୍ରଶାସିକା ଯଦି ହେଲା କ'ଣ ଅସୁବିଧା ଅଛି?
ଟିକେ ଆଗରୁ ଯୋଉ ଶ୍ରୀଯୁକ୍ତ ମହାନ୍ତି ଯୋଉ କଥା କହୁଥିଲେ,
ଶୁଣନ୍ତୁ, ମୁଁ ଗୋଟେ କହୁଛି ଯେ ସମସ୍ତେ ସମସ୍ତଙ୍କ ଗୁଣରେ ପରିପୂର୍ଣ୍ଣ। ଆପଣ ପ୍ରମିଳା ବିଷୋୟୀଙ୍କୁ ମଧ୍ୟ ଲୋକ ସମାଲୋଚନା କରୁଥିଲେ, ସେ କିଛି କହିପାରୁନାହାନ୍ତି, କିନ୍ତୁ କଥା ବଡ଼ କଥା ନୁହେଁ, କାମ ବଡ଼ କଥା। ଯଦି ଜଣେ ଜଙ୍ଗଲ ଲଗେଇ ପାରିଲା, ଜଣେ ପାଣିର ପ୍ରୋବ୍ଲେମ ସଲ୍ଭ କରିପାରିଲା, ଲୋକ ଯାହାକୁ ଭଲ ପାଇଲେ, ତା ପାଖରେ ଗୁଣ ଅଛି, ତାର ଭାଷାର ବଡ଼ କଥା ନୁହେଁ।
ନାଇଁ ସେ ଭଲ କଥା ବି କହୁଛନ୍ତି। ହଁ, ନାଇଁ ତାଙ୍କ ପାଖରେ ଅଛି ସେ କ୍ୱାଲିଟି, ଗୁଣ ଅଛି। ନାଇଁ ଆମେ ଯେତେବେଳେ ଲୋକସଭାରେ ବା ଆମେ ଯେତେବେଳେ ରାଜନୀତିକୁ ପଶିବାର ଅର୍ଥ କ'ଣ, ଆମେ ଯେତେବେଳେ 33% ସଂରକ୍ଷଣ କଥା କହୁଛେ ଯେ ଯୋଉ ଲୋକଟିକୁ ଆମେ ପ୍ରତିନିଧି କରି ପଠେଇବା ସେ ପ୍ରକୃତରେ କିଛି କାମ କରିପାରିବ, ଏଇଆ ତ।
ନାଇଁ, ନିଶ୍ଚିନ୍ତ ଭାବରେ ତ କାମ କରୁଛନ୍ତି ବୋଲି କଥା।
କିନ୍ତୁ
ଆପଣ ଟିକିଏ ପୂର୍ବରୁ କହୁଥିଲେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ କହିଲେ ଯଦି ଦେଖିବେ ତାହେଲେ ଦୁଇ ଦୁଇ ଜଣ କେନ୍ଦ୍ରମନ୍ତ୍ରୀକି ଦେଖନ୍ତୁ, ନିର୍ମଳା ସୀତାରମଣ ଏବଂ ଆପଣଙ୍କର ସୁଷମା ସ୍ୱରାଜ।
ମୁଁ ସେଇଠିକି ଆସୁଥିଲି। ସ୍ୱରାଜ,
ମୁଁ ତ କହିବି ସିଏ ଆଗେ ଭଲ କି ନିରୀକ୍ଷନ୍ତୁ, ସିଏ ଆଗେ ନିଜେ ଭଲ କି ପରଖନ୍ତୁ। କାହିଁକି ନା ଯେତେବେଳେ ରାଫେଲ ଇସ୍ୟୁ ଆସୁଛି ମାନ୍ୟବର କେନ୍ଦ୍ରମନ୍ତ୍ରୀ ସେତେବେଳେ ରିପ୍ଲାଏ କରୁନାହାନ୍ତି, ଯେତେବେଳେ ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଜାଗାରେ ଫାଇନାନ୍ସ ମିନିଷ୍ଟର ରିପ୍ଲାଏ ଦେଉଛନ୍ତି।
ନିର୍ମଳା, ଏକ୍ଜାକ୍ଟଲି ମୁଁ ସେଇ ପଏଣ୍ଟକୁ।
ଯେତେବେଳେ ଫରେନ୍ ଆଫେୟାର୍ସ କଥା ଆସୁଛି ମାନ୍ୟବର କେନ୍ଦ୍ରମନ୍ତ୍ରୀ ସୁଷମା ସ୍ୱରାଜ ମହୋଦୟ ବିଦେଶ ଭ୍ରମଣ କରୁନାହାନ୍ତି। ବିଦେଶ କିଏ ଯାଉଛନ୍ତି ନା ମାନ୍ୟବର ନରେନ୍ଦ୍ର ମୋଦି।
ଆଚ୍ଛା, ଓକେ, ନାଇଁ ନିହାତି, ନାଇଁ ଆମେ ନାଇଁ ଏତିକି, ନାଇଁ ଆଜ୍ଞା, ନାଇଁ ଚିତ୍ରଲେଖା ମଧ୍ୟ ଏଇଠୁ ନେବି କ୍ୟୁ ଯେ ପ୍ରକୃତରେ ଆମେ ସେଟାକୁ ଅସ୍ୱୀକାର କରିବାନି ଯେ ଏଇ ଦୁଇ ଜଣ ବିଲକୁଲ ନୁହନ୍ତି, ବହୁତ ଗୁଣରେ ପରିପୂର୍ଣ୍ଣ ଏବଂ ଏତେ ଦିନ ଧରିକି ସୁଷମା ସ୍ୱରାଜ ହୁଅନ୍ତୁ, ନିର୍ମଳା ସୀତାରମଣ ହୁଅନ୍ତୁ, ସେତିକି ଗୁଣବତ୍ତା ଥିବ, ଗୁଣ ଥିବ, ନିଶ୍ଚିତ ଭାବେ ଦିଆଯାଇଛି।
ଏଇଥିପାଇଁ ଆଜ୍ଞା ରବର ଷ୍ଟାମ୍ପ। ଏଇଟା ଆପଣ କହିଲେ ମହିଳା ସଶକ୍ତିକରଣ, ମୁଁ ଭାଇ ଏଥିରେ ଜମା ରାଜି ନୁହଁ ଆଜ୍ଞା।
କିନ୍ତୁ ଯୋଉ କଥା କହିଲେ ତାକୁ ବି ଆମେ ପୁରାପୁରି ଅସ୍ୱୀକାର କରିପାରିବାନି।
କେମିତି ଆମେ ସ୍ୱୀକାର କରିବା?
ସୁଲତା ମ୍ୟାଡାମ ଯୋଉ କଥା କହୁଛନ୍ତି
ଆମର ମନ୍ତ୍ରୀ ଶୁଣନ୍ତୁ, ସୁଷମା ସ୍ୱରାଜ ବୈଦେଶିକ ନୀତିକୁ କରୁନାହାନ୍ତି, ତାଙ୍କ ପାଇଁ ପ୍ରଧାନମନ୍ତ୍ରୀ କରୁଛନ୍ତି, ଏ କଥାରେ ମୁଁ ସହମତି ନୁହେଁ।
ସେତିକି ଖୁଲି ଛୁଟ ଦିଆଯାଇଛି ତ, ସ୍ୱାଧୀନତା ଦିଆଯାଇଛି।
ତା ଛଡ଼ା ଦେଖନ୍ତୁ, ନାଇଁ, ସୁଷମା ସ୍ୱରାଜ
ନାଇଁ ସୁଷମା ସ୍ୱରାଜ ବହୁତ ବଡ କ୍ୟାଡର ହେଲେଣି,
ଭାରତ ବର୍ଷ ଜାଣିଛି,
ଶୁଣନ୍ତୁ,
ନିର୍ମଳା
ମୁଁ ଏକା ନୁହେଁ।
ଭାରତ ନାଇଁ ଆଜ୍ଞା, ଏକଥା ନୁହେଁ, ସିଏ ତାଙ୍କ କାମକୁ ଠିକ ଭାବରେ କରିଛନ୍ତି।
ସ୍ମୃତି ଇରାନୀ ଥିଲେ, ସୁଷମା, ହଁ ଆଜ୍ଞା,
ଯେତେ ଯୁଆଡ଼ୁ ଯାହାକୁ ରକ୍ଷା କରିବା କଥା ମହିଳାମାନଙ୍କୁ ବିଦେଶରେ ଯେଉଁମାନେ ଅସୁବିଧାରେ ପଡ଼ୁଛନ୍ତି କରୁଛନ୍ତି, ବୈଦେଶିକ ନୀତି ତାଙ୍କର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।
ନାଇଁ ଇଏ ସବୁ ଠିକ ଅଛି, କିନ୍ତୁ ୟାର ଯୋଉ ଅଣ୍ଡରଲାଇନ୍ ମିନିଂ ପ୍ରକୃତରେ ଆପଣଙ୍କୁ ସେତିକି ଗୁରୁତ୍ୱ ଦଉଛନ୍ତି ତ ମହିଳାମାନଙ୍କୁ?
କିନ୍ତୁ କ'ଣ ସମସ୍ତଙ୍କୁ ଗୁରୁତ୍ୱ ନ ଦଉଥିଲେ? ଦେଖନ୍ତୁ, ଆମର ଜଣେ ପ୍ରଶାସିକାରୁ ଅପରାଜିତା ଷଡ଼ଙ୍ଗୀ 11 ବର୍ଷର ଚାକିରି ଛାଡ଼ି ଦେଇକି ଚାଲି ଆସିଲେ। ମୁଁ ମୋ ଉଦାହରଣ ମଧ୍ୟ ଦେବି।
ଆଚ୍ଛା, ଓକେ,
ମୁଁ ମଧ୍ୟ କିଛି ବର୍ଷ ମୋର ଚାକିରି ଥିଲା, ତାକୁ ଛାଡ଼ିକି ଆସିଲି। ତେଣୁ ବିଜେପି ଦଳ ଏମିତି ଗୋଟିଏ ଦଳ ଯିଏକି ମହିଳାମାନଙ୍କୁ ଦିଏ।
କିନ୍ତୁ ଏଥର ତାଲିକାଟା ଦେଖିଲାକୁ ଆପଣଙ୍କର କାହିଁକି ଟିକେ ଦେଖାଯାଉନି?
ଆପଣ ଦେଖନ୍ତୁ, ଶିକ୍ଷା ସ୍ୱାସ୍ଥ୍ୟ ତାଲିକାଟା ଦେଖା କ'ଣ ପାଇଁ ଦେଖାଯାଉନି?
ତାଲିକାରେ କାହିଁ ରିଫ୍ଲେକ୍ଟ ହଉନି, ପ୍ରତିଫଳିତ କାହିଁକି ହଉନି?
କ'ଣ ପାଇଁ ଆଜ୍ଞା ତାଲିକା ଦେଖାଯାଉନି? ଆପଣ କହୁଛନ୍ତି ଲୋକସଭାର ଯୋଉ ପ୍ରତିନିଧି ପାଇନାହାନ୍ତି ମହିଳା, ନା କୋଉଥିରେ ତାଲିକା ଆପଣ
ଖାଲି ଲୋକସଭା ନାହିଁ, ପୁରା
ଚିତ୍ରଲେଖା ଅପା
ଦେଖୁନାହାନ୍ତି?
ବିଧାନସଭା ଆଉ ଲୋକସଭା କଥା
ଯେତେବେଳେ ଚାକିରି ଛାଡ଼ିଥିଲେ କଂଗ୍ରେସ ଜଏନ୍ କରିଥିଲେ, ବିଜେପି ଜଏନ୍ କରିନଥିଲେ।
ନାଇଁ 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 ନାଇଁ, ମୁଁ ସେତେବେଳେ ଥିଲି।
ନାଇଁ ନାଇଁ ନାଇଁ, ନୋ
ଶୁଣନ୍ତୁ ଆଜ୍ଞା,
ନାଇଁ, କଥା ଦଳର ନୁହେଁ, କଥା ହେଲା ରାଜନୀତିକୁ
ନୋ ନୋ, ଆପଣ ବିଜେପି ଜଏନ୍
ଶୁଣନ୍ତୁ ଆଜ୍ଞା,
ଆସିବାର।
କରିଥିଲେ,
ଛାଡ଼ନ୍ତୁ ମୋ କଥା, ଏତେ ଇମ୍ପୋର୍ଟାଣ୍ଟ।
ଚୁପ୍ ପାଖରେ, ଚୁପ୍ ପାଖରେ, ମୁଁ ଆସିବି।
ବିଜେପି ଜଏନ୍ ପରେ କଲେ ଆପଣ, ତେଣୁ ସେଇଟା କଥା ନୁହେଁ
ନାଇଁ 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 ନାଇଁ, ମୁଁ ସେତେବେଳେ ଚାକିରିରେ ଥିଲି। ଶୁଣନ୍ତୁ ଆଜ୍ଞା, ମୁଁ ଗୋଟେ କଥା କହୁଛି।
ଏଇଟା ଗୋଟେ ହଁ,
ଦେଖନ୍ତୁ, ଆମର ଯୋଉ ମହିଳାମାନଙ୍କର ଶିକ୍ଷା ସ୍ୱାସ୍ଥ୍ୟ ସେମାନଙ୍କର ଯୋଉ ଅଗ୍ରଗତି ହବା କଥା କୋଉଠି ହଉଛି ଆଜ୍ଞା? କଦାପି ହେଇପାରୁନି। ଆପଣ ଦେଖନ୍ତୁ, ଗଲା ବର୍ଷରୁ ଆମର ମହିଳା କମିଶନର ନାହାନ୍ତି, ସେ ସ୍ଥାନ ବର୍ତ୍ତମାନ ଖାଲି ପଡ଼ିଛି। ମହିଳା କମିଶନର ଯିଏ ସଦସ୍ୟ ଥିଲେ ସିଏ ମଧ୍ୟ କାନ୍ଦି କାନ୍ଦି ରହିଲେ।
ଆଚ୍ଛା, ହୁଁ ହୁଁ
ଏଇ ଯୋଉ ଭଳି ଘଟଣା ଘଟିଯାଉଛି, ଆପଣ କହୁଛନ୍ତି ଆମେ ମହିଳା ସଶକ୍ତିକରଣ କରୁଛୁ, ଏଥିରେ
ହୁଁ
ଆଜ୍ଞା।
ମୁଖ୍ୟମନ୍ତ୍ରୀ ଡିଣ୍ଡିମ ପିଟୁଛନ୍ତି।
କେନ୍ଦ୍ରରେ ଗୋଟେ ସେଣ୍ଟ୍ରାଲ,
ସେଥିପାଇଁ ତ ଆଜି ମାନ୍ୟବର
ଆଚ୍ଛା, ଗୋଟେ
ଶୁଣନ୍ତୁ ଆଜ୍ଞା, କେନ୍ଦ୍ରରେ ଗୋଟେ ସେଣ୍ଟ୍ରାଲ ସୋସିଆଲ ୱେଲଫେୟାର ବୋର୍ଡ ଅଛି।
ସେଥିରେ ଆଜ୍ଞା
ମ୍ୟାଡାମ ଜାଣିଛନ୍ତି କି ନାହିଁ ମୁଁ ଜାଣିନି। ମୁଁ ଯେତେବେଳେ ଷ୍ଟେଟ୍ ୱେଲଫେୟାର ବୋର୍ଡର ଚେୟାରମ୍ୟାନ ଥିଲି, ମୁଁ ଜାଣିଛି କେନ୍ଦ୍ରରେ ସୋସିଆଲ ୱେଲଫେୟାର ବୋର୍ଡର ଗୋଟେ ଚେୟାରମ୍ୟାନ ନାହିଁ।
ଆଚ୍ଛା, ଓକେ, ଠିକ
ସେ ଚେୟାରମ୍ୟାନ
ସେଠି ଆଜ୍ଞା
ଠିକ
5 ବର୍ଷ
ନାଇଁ
ଠିକ,
ହେଲା ଖାଲି ପଡ଼ିଛି।
ଆଜ୍ଞା, ଥାନାରେ
ଆଚ୍ଛା, ଓକେ,
କଣ ପାଇଁ ଖାଲି ପଡ଼ିଛି?
ମହିଳା ଡେସ୍କ ନାହିଁ ଆଜ୍ଞା,
କଣ ପାଇଁ ଖାଲି
ଏଇ ପଏଣ୍ଟକୁ ଆସୁଛି।
ଥାନାରେ
ପଡ଼ିଛି
ଏଇ ନାଇଁ,
ମହିଳା ଡେସ୍କ
କହିପାରିବେ କି?
ଗୋଟେ ମିନିଟ୍,
ଖାଲି ପଡ଼ିଛି,
କହିପାରିବେ କି କଣ ପାଇଁ ଖାଲି
ପ୍ରସନ୍ନ ମହାନ୍ତି,
କେହି ଆଜ୍ଞା ରହୁନାହାନ୍ତି।
ପଡ଼ିଛି? କହି
ଗୋଟେ ମିନିଟ୍, ଗୋଟେ ମିନିଟ୍,
ତେଣୁ ନାଇଁ
ଦଉଥାଇ କରକୁ ନା ବୁଦ୍ଧି ନ ଦିଶାଇ
ଠିକ ଠିକ,
ନାଇଁ ନାଇଁ ନାଇଁ, ସେ କଥା ନୁହଁ।
ଘରକୁ।
ଯୋଉ କଥା ରହିବା
ଆଉ କଣ?
2 ମିନିଟ୍
ଆଉ
କଥା
ଅଛି।
କଣ?
ଏପର୍ଯ୍ୟନ୍ତ ହେଇପାରିନି।
ପ୍ରସନ୍ନ ମହାନ୍ତି, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଯେତେବେଳେ ରୁହନ୍ତୁ ଟିକେ, ଯେତେବେଳେ କୁହାଯାଉଛି, ନବୀନ ପଟ୍ଟନାୟକ ଯେତେବେଳେ କହୁଛନ୍ତି 60,000 ଆମର ତୃଣମୂଳ ସ୍ତରରୁ ନେଇକି ରାଜ୍ୟ ସ୍ତରରେ ବା ଆପଣଙ୍କର ଦେଶ ସ୍ତରରେ 60,000 ମହିଳା ରାଜନୀତି ସହିତ ସମ୍ପୃକ୍ତ ଅଛନ୍ତି ବା ବିକାଶ ସହିତ ସଂଶ୍ଳିଷ୍ଟ ଅଛନ୍ତି, କିନ୍ତୁ ସେଇଟା କୋଉଠି ନା କୋଉଠି ଆମେ ଦେଖିପାରୁଛନ୍ତି କି ପ୍ରତିଫଳିତ ହେଉଛି, ମାନେ କାଗଜ କଲମରେ ଏବଂ
ମହିଳାମାନେ କାହା ପାଖକୁ ଯିବେ ଆଜ୍ଞା ତାଙ୍କର ଇଏ ନେଇକି?
ନାଇଁ, 60,000 ମହିଳାଙ୍କୁ ବିଭିନ୍ନ କାର୍ଯ୍ୟରେ ନିୟୋଜିତ କରାଯାଇଛି।
ପ୍ରକୃତ ପକ୍ଷରେ? ହଁ
ତା ଅର୍ଥ ନୁହଁ ଯେ ସେମାନେ ଗୋଟେ ଏଲିଭେଟ୍ ହେଇଗଲେ ଏବଂ ଗୋଟେ ଲେଭେଲକୁ ଆସିଗଲେ, କିନ୍ତୁ ପ୍ରକ୍ରିୟା ହେଇଛି, ଆମେ ତାକୁ ଅସ୍ୱୀକାର କରିବା ନାହିଁ ଯେ କାର୍ଯ୍ୟ ହେଇନାହିଁ।
ହଁ, ହୁଁ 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 33%, 50% ପୁଣି, ହଁ, ନିହାତି,
ନିଶ୍ଚିତ ଭାବରେ ଏଇ ଯେଉଁ ମହିଳା SSG group କୁହନ୍ତୁ, ନାଇଁ, ସଂରକ୍ଷଣ ହେଉଛି ଭିନ୍ନ ପ୍ରସଙ୍ଗ ଏବଂ ତାକୁ ଅନ୍ୟାନ୍ୟ କାର୍ଯ୍ୟରେ ମହିଳାମାନଙ୍କୁ ନିୟୋଜିତ କରା। ଆଜି ଦେଖନ୍ତୁ, ଏଠି ଗୋଟିଏ ରାଜନୈତିକ ଦଳ ମହିଳା କଂଗ୍ରେସର ପ୍ରତିନିଧି ଅଛନ୍ତି, ମହିଳା କଂଗ୍ରେସର ଆଜି ଯିଏ ଅଛନ୍ତି ସଭାନେତ୍ରୀ, ସେ ଇସ୍ତଫା ଧମକ ଦେଇଛନ୍ତି ଯେ ଆମକୁ ପ୍ରତିନିଧିତ୍ୱ ମିଳିଲା ନାହିଁ।
ଆଜ୍ଞା, ହୁଁ, ଆଜ୍ଞା,
ତେଣୁ ଏଇ ଯେଉଁ କଥା ଗୁଡ଼ିକ ହେଉଛି ରାଜନୈତିକ, ମୁଁ କହୁଥିଲି କେବଳ ରାଜନୈତିକ କ୍ଷେତ୍ରରେ ପ୍ରତିନିଧିତ୍ୱ ଗୋଟେ ବଡ଼ କଥା ନୁହେଁ, ତ ନିଶ୍ଚିତ ଭାବରେ ବଡ଼ କଥା, କିନ୍ତୁ ସବୁ କଥା ଗୁଡ଼ିକ ତେଣୁ ଆମେ ଏଠି ମନ୍ତ୍ରୀମାନଙ୍କ ଦକ୍ଷତାକୁ ନେଇକି ପ୍ରଶ୍ନବାଚୀ ଉଠିଥିଲା।
ହୁଁ, କିନ୍ତୁ ଗୁରୁତ୍ୱ ଦିଆଯିବା ଦରକାର। ହଁ ହଁ,
ଆମେ କହିପାରିବାନି ବର୍ତ୍ତମାନ ଯିଏ ପ୍ରତିରକ୍ଷା ମନ୍ତ୍ରୀ ଅଛନ୍ତି ତାଙ୍କର ଦକ୍ଷତାକୁ ନେଇ କୌଣସି ପ୍ରଶ୍ନ ଉଠାଇବା ଉଚିତ ନୁହେଁ ଏବଂ ସୁମିତ୍ରା ମହାଜନ ଗୋଟେ ବେଷ୍ଟ ସ୍ପିକର ଥିଲେ ବୋଲି କୁହାଯାଇପାରେ, ସେ ଯେଉଁ ଦଳର ହୁଅନ୍ତୁ ନା କାହିଁକି।
ନାହିଁ, ବିଲକୁଲ କୁହାଯାଇପାରିବନି। ହଁ, ନିଶ୍ଚିତ ନିଶ୍ଚିତ, ହଁ,
ଆମେ ଯଦି ତାଙ୍କ ପରଫର୍ମାନ୍ସ, ସୁଷମା ସ୍ୱରାଜଙ୍କ ଟ୍ୟାଲେଣ୍ଟକୁ ନେଇକି କୌଣସି ପ୍ରଶ୍ନ ଉଠି ନପାରେ ଏବଂ ଅତୀତରେ ମଧ୍ୟ ଇନ୍ଦିରା ଗାନ୍ଧୀଙ୍କ ଠାରୁ ଆରମ୍ଭ କରି ଆମେ ବିଭିନ୍ନ ନେତ୍ରୀଙ୍କୁ ଦେଖିଛୁ।
ନିହାତି ନିହାତି, ଆଜ୍ଞା ଆଜ୍ଞା। ନା, କିନ୍ତୁ କେତେ ସ୍କୋପ ମିଳୁଛି, ବଡ଼ ପ୍ରଶ୍ନ ସେଠି, ସ୍କୋପ ମିଳୁଛି?
ତେଣୁ ମହିଳାମାନେ ଦକ୍ଷତା ପ୍ରଦର୍ଶନ କରିଛନ୍ତି।
ହଁ, ନାଇଁ, ମୁଁ ଅମିୟ ପାଣ୍ଡବ ଯାଉ ଯାଉ ମାନେ ଖୁବ୍ 30 ସେକେଣ୍ଡରେ ପ୍ରକୃତରେ ଆପଣଙ୍କ ଦଳରେ ସୁମିତ୍ରା ଜେନାଙ୍କ କଥା ଯେତେବେଳେ ଉଠିଲେ, ଟିକେ ପଚାରିଦେବାକୁ ଭାବୁଛି ଯେ ପ୍ରକୃତରେ ସିଏ ଏଇଠି ଖୋଲାଖୋଲି ହେଇଗଲା ଯେ ଆପଣଙ୍କ ଦଳ କେତେ ଗୁରୁତ୍ୱ ଦେଉଛି ବା ସମ୍ମାନ ଦେଉଛନ୍ତି ବା ଦକ୍ଷତା ଉପରେ ଆପଣ ଷ୍ଟ୍ରେସ୍ ଦେଉଛନ୍ତି।
ତେଣୁ କଥା।
ଶୁଣନ୍ତୁ, ସମଗ୍ର ଭାରତବର୍ଷରେ ଇତିହାସରେ, ରାଜନୈତିକ ଇତିହାସରେ କଂଗ୍ରେସ ଦଳ ହିଁ ଜଣେ ମହିଳାଙ୍କୁ ରାଷ୍ଟ୍ରପତି କରିଛି। କଂଗ୍ରେସ ଦଳ ହିଁ ମୀରା କୁମାରଙ୍କୁ ଲୋକସଭାର ବାଚସ୍ପତି କରିଛି।
ନିଜେ ହାଇକମାଣ୍ଡ ଥିଲେ ଆଜ୍ଞା,
କଂଗ୍ରେସ ଦଳରେ ଓମେନ୍ ମାନଙ୍କର ପାର୍ଟିସିପେସନର ଯଦି ପ୍ରପୋର୍ସନ ଦେଖିବେ, that is high.
ରାଜ୍ୟରେ କାହିଁକି ଏତେ ଅବହେଳିତ ଆଜ୍ଞା?
ନାଇଁ, ରାଜ୍ୟରେ କଂଗ୍ରେସ ଦଳ ଭିତରେ ମହିଳାମାନଙ୍କର ପାର୍ଟିସିପେସନ ବହୁତ ଭିଜିବୁଲ, ଡିଷ୍ଟିଙ୍କ୍ଟ ହେବା କଥା, ସେଟା ହେଇପାରି ନାହିଁ।
ଆଚ୍ଛା, ନିହାତି ଆଜ୍ଞା, ହଁ, ଆଶା କରିବା ଆଗକୁ ହବ, ଯେତେବେଳେ ସବୁ ଦଳ ଗୋଟେ ରହିବେ, ବାଧ୍ୟବାଧକତା ନିଶ୍ଚିତ ଭାବରେ ଆସିବ।
କରାଯିବା ଉଚିତ। I do support.
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଅମିୟ ପାଣ୍ଡବ, ସୁଲତା ଦେଓ ଏବଂ ଚିତ୍ରଲେଖା ମ୍ୟାଡାମ, ଆପଣ ସମସ୍ତଙ୍କୁ ଧନ୍ୟବାଦ। ଏବଂ ଏଇଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, କେବଳ କାଗଜ କଲମରେ ବା ଲୋକ ଦେଖାଣି ଯଦି କରିଦେଲେ ହବନି, ପ୍ରକୃତରେ କେତେ ଲୋକ ବା କେତେ ମହିଳା ପ୍ରକୃତରେ ସେ ସ୍ଥାନକୁ ଯାଇପାରୁଛନ୍ତି ଏବଂ ପୁରୁଷ ମାନସିକତାର ଯୋଉଟା ଟିକେ ଆଗରୁ ପ୍ରସନ୍ନ ମହାନ୍ତି କହୁଥିଲେ, ସେଠୁ ଆମେ କେତେ ବାହାରି ପାରୁଛେ, ଏଇଟା ଗୋଟେ ବଡ଼ କଥା। ତାପରେ ଦେଶ ବିକାଶ ରେ ଗତି କରିବ ବା ବିକାଶ ଆଡ଼କୁ ଗତି କରିବ, ଏଥିରେ କୌଣସି ପ୍ରକାର ସନ୍ଦେହ ରହିବନି।